ସାର୍, ସାର୍।
କିଏ ତମେ? କ'ଣ ଦରକାର ତମକୁ?
ସାର୍, ଆପଣଙ୍କ ଘରେ କାମ କରେନା ରୀନା, ମୁଁ ତା ଝିଅ ସାର୍। ମା' ଦେହ ଭଲ ନାହିଁ ସାର୍, ସେଥିପାଇଁ କାମ ପାଇଁ ମୁଁ ଆସିଛି।
ଓ, ଏମିତି କି? ଭିତରକୁ ଆସ।
ସାର୍, ମ୍ୟାଡାମ୍ ଘରେ ନାହାନ୍ତି?
ସିଏ ତ ଗାଁକୁ ଯାଇଛନ୍ତି, ଆସିବା ପାଇଁ 2-3 ଦିନ ଲାଗିଯିବ।
ଠିକ୍ ଅଛି ସାର୍। ସାର୍, ଖାଇବା ପାଇଁ କ'ଣ ତିଆରି କରିବି ସାର୍?
ରୁଟି ତିଆରି କରିଦିଅ, ଆଉ ଡାଲମା ତିଆରି କରିଦିଅ, ଆଉ ଆମଲେଟ୍ କରିଦିଅ। ଏବେ ମୋତେ ଟିକେ କଫି ତିଆରି କରିଦିଅ।
ହୁଁ, ଠିକ୍ ଅଛି ସାର୍।
ହଁ, ଆମ କାମବାଲିର ପୁଣି ଏତେ ସୁନ୍ଦର ଝିଅଟିଏ ଅଛି। ହଁ।
ହେ ଭଗବାନ! ମା'ର ଦେହ ଭଲ ନାହିଁ, ମେଡିକାଲ ଯାଇକି ମେଡିସିନ କିଣିବାର ଅଛି। ହସ୍ପିଟାଲ ଯିବା ପାଇଁ ମୋ ହାତରେ ଗୋଟେ ଟଙ୍କା ବି ନାହିଁ। ମ୍ୟାଡାମ୍ ଯଦି ଘରେ ଥାଆନ୍ତେ ତ ତାହେଲେ ତାଙ୍କୁ କହିକି କିଛି ଆଡଭାନ୍ସ ନେଇଥାନ୍ତି। କ'ଣ କରିବି? ସିଏ ବି ଘରେ ନାହାନ୍ତି। ଏବେ ଖାଲି ସାର୍ ଅଛନ୍ତି। ତାଙ୍କୁ କେମିତି ପଇସା ମାଗିବି? ପଇସା ମାଗିଲେ ସେ କିଛି ଖରାପ ଭାବିବେ କି? ତାଙ୍କୁ ପଇସା କଥା ପଚାରିବି ନା ପଚାରିବିନି? ତାଙ୍କଠାରୁ ପଇସା ନେଲେ ଯାଇ ମା'କୁ ହସ୍ପିଟାଲ ନେଇକି ଯିବି। ତା' ପରେ ଯାଇକି ତା' ଦେହ ଠିକ୍ ହେଇପାରିବ। ଏ ସମୟରେ ମ୍ୟାଡାମ୍ ବି ନାହାନ୍ତି। ଏବେ କ'ଣ କରିବି? ମା'କୁ କେମିତି ହସ୍ପିଟାଲ ନେଇକି ଯିବି କିଛି ବୁଝିପାରୁନି। କ'ଣ କରିବି? କିଛି ବି ଚାରା ନାହିଁ। ଯାଉଛି ସାର୍‌ଙ୍କୁ ହିଁ ମାଗିବି। ହେ ଭଗବାନ, ସିଏ ମତେ ପଇସା ଦବାକୁ ମନା ନ କରନ୍ତୁ। ସାର୍, ସବୁ କାମ କରିଦେଲି।
ହଁ, ଠିକ୍ ଅଛି, ତମେ ଏବେ ଯାଅ।
ସାର୍, ମା'ର ଦେହ ଭଲ ନାହିଁ, ତାକୁ ହସ୍ପିଟାଲ ନେଇକି ଯିବାର ଅଛି। ଟିକେ ଆଡଭାନ୍ସ ପଇସା ଦରକାର ଥିଲା।
ଓ, ଏମିତି କି? ତାହେଲେ ଠିକ୍ ଅଛି, ମୁଁ ପଇସା ଦେବି, ତମେ ତାଙ୍କୁ ହସ୍ପିଟାଲ ନେଇଯିବ।
ହଉ, ଠିକ୍ ଅଛି।
ସେଠି ଗଲା ପରେ ମୋତେ ତମେ ଜଣେଇବ। ଆଉ ଯଦି ପଇସା ଦରକାର ପଡ଼ିଲା ତାହେଲେ ମୋତେ କହିବ, ମୁଁ ତୁମକୁ ଦେବି।
ହଁ। ହଁ।
ଏଇ ନିଅ।
ଧନ୍ୟବାଦ ସାର୍।
ନୋ ପ୍ରୋବ୍ଲେମ୍, ଏବେ ତମେ ଯାଅ। କ'ଣ ଆଜ୍ଞା, ଘର ଭଡ଼ା ରେଡ଼ି କରିଦେଲେ ତ?
ନାଇଁ ସାର୍, ଆଉ 2 ଦିନ ସମୟ ଦେଇଦିଅନ୍ତୁ।
ହୁଁ। ଆଉ ତମକୁ କେତେ ଦିନ ଦରକାର?
ସାର୍, ସେ କଥା କ'ଣ କି,
6 ମାସ ହେଲାଣି ତମେ ଘର ଭଡ଼ା ଦେଇନ, ଏବେ 7 ମାସ ଚାଲିଛି। ଆଉ ଯଦି ତମେ ନ ଦେଇପାରୁଛ ତାହେଲେ ତମେ ଘର ଖାଲି କରିଦିଅ।
କରୋନା ପାଇଁକି ମୋ ସ୍ୱାମୀଙ୍କର ଚାକିରି ପଳେଇଛି ସାର୍, ଟିକେ ସେଥିପାଇଁକି ଲେଟ୍ ହେଉଛି। ସାଙ୍ଗମାନଙ୍କୁ ପଇସା ମାଗିଛି ସାର୍, ସେମାନେ ଦେଇଦେଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବି। ମୁଁ ଜମା ବି ଚିଟ୍ କରିବିନି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବି।
ହୁଁ ହୁଁ। କରୋନା ପାଇଁ ବହୁତ ଲୋକଙ୍କର କାମ ଚାଲିଗଲା, ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି। କିନ୍ତୁ ଏଇ କଥା ତମେ ମୋତେ କେତେ ଥର କହିବ?
ସରି ସାର୍।
ସେ ସରି ତମ ପାଖରେ ରଖିଦିଅ। ତମେ ସରି କହିଦେଲେ କ'ଣ ମୋ ପଇସା ମୋତେ ମିଳିଯିବ? ମୋତେ ପଇସା ଦରକାର। ଦେଖ, ମୋ କଥା ଧ୍ୟାନରେ ଶୁଣ। ସବୁଥର ମୁଁ ତମ ପାଖକୁ ପଇସା ମାଗିବା ପାଇଁ ଆସିପାରିବି ନାହିଁ। ଆଉ ଯଦି ମୋତେ ରାଗ ଆସିଗଲା ନା, ମୋତେ ଜଣା ନାହିଁ ମୁଁ କ'ଣ କରିପାରେ। ଯଦି 2 ଦିନ ଭିତରେ ମୋ ଘର ଭଡ଼ା ତମେ ମୋତେ ନଦେଲ ତାହେଲେ କିଛି ବି ହେଇଯାଇପାରେ। କ'ଣ ମୋର ମୁହଁକୁ ଦେଖି ତମେମାନେ ମୋତେ ପାଗଳ ବୋଲି ଭାବିଛ ନା କ'ଣ?
ସାର୍, ଗୋଟେ ମିନିଟ୍ ରୁହନ୍ତୁ।
କ'ଣ କୁହ?
ଗୋଟେ ମିନିଟ୍ ରୁହନ୍ତୁ ସାର୍, ମୁଁ ଜଲ୍ଦି ପଳେଇ ଆସୁଛି।
ହୁଁ।
ସାର୍, ଗୋଟିଏ ଘର ଭିତରେ ଏକୁଟିଆ ଝିଅଟିଏ ରହୁଥିବା ଦେଖି ଆପଣ ଯାହା ସବୁ କହିଛନ୍ତି, ମୁଁ ସବୁ ରେକର୍ଡ କରିଦେଇଚି। ବାସ୍ 2 ସପ୍ତାହ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପଇସା ଦେଇଦେବି। ଯଦି ଆପଣ ଜବରଦସ୍ତି କରିବେ, ତାହେଲେ ମୁଁ ପୋଲିସକୁ କହିଦେବି।
କ'ଣ? ଏଁ?
ଏକୁଟିଆ ଝିଅଟେ ଘରେ ଅଛି ମୁଁ। ଆପଣ ଯାହା ପାଉଛନ୍ତି ସେମିତି ଧମକଉଛନ୍ତି ମତେ। ଆପଣଙ୍କୁ କ'ଣ ମ୍ୟାନର୍ ଜଣା ନାହିଁ? ଯାହା ପାରୁଛନ୍ତି କହିଚାଲିଛନ୍ତି। ଖାଲି ମତେ ନୁହଁ, ଆପଣ ଏମିତି କଥା କାହାକୁ ବି କହିବେନି।
ହୁଁ, ଇଏ କ'ଣ ମୋତେ ଏମିତି କଥାବାର୍ତ୍ତା କରୁଛି?
ଶ୍ରେ, ଘର ଭଡ଼ା ଦେଇପାରୁନି ବୋଲି ସମସ୍ତେ ଚାଲି ଆସୁଛନ୍ତି ଧମକେଇବା ପାଇଁକି। ସବୁ ମୋ ଭାଗ୍ୟରେ ଅଛି। ହେ ଭଗବାନ! ମୋ ସ୍ୱାମୀଙ୍କୁ ଜଣାନାହିଁ ତାଙ୍କୁ କାମ କେବେ ମିଳିବ। କାହାଠାରୁ ଧାର ନେଇକି ମୁଁ ଘରର ଭଡ଼ା ଦେଇଦେବି। ନହେଲେ ସେ ପୁଣି ପଳେଇ ଆସିବ ଧମକେଇବା ପାଇଁକି। ସାର୍, ସାର୍।
କିଏ? କ'ଣ ଦରକାର ତମକୁ?
ସାର୍, ଆପଣଙ୍କ ଅଫିସରେ ଜବ୍‌ର ଭ୍ୟାକେନ୍ସି ବାହାରିଥିଲା, ସେଥିପାଇଁକି ରେଜ୍ୟୁମ୍ ନେଇକି ଆସିଚି।
ଓ, ଏମିତି କି? ତାହେଲେ ଭିତରକୁ ଆସ।
ହଁ, ଠିକ୍ ଅଛି sir. Thank you sir.
ହୁଁ, ଏଇଠି ବସ।
Thank you sir. Sir, ଇଏ ନିଅନ୍ତୁ, ଇଏ ହେଉଛି ମୋ ରିଜ୍ୟୁମ୍।
ହୁଁ, very good.
Thank you sir.
ତମ ବିଷୟରେ ଆଉ ତମ ପରିବାର ବିଷୟରେ କୁହ।
ସାର୍, ମୋ ନାଁ ରୂପାଲି, ମୁଁ ବିବିଏ କରିଛି। ସାର୍, ମୋ ଘରେ ମୋ ସ୍ୱାମୀ ଆଉ ମୋର ପୁଅ ଅଛି। ମୋ ପୁଅକୁ ଏବେ 5 ବର୍ଷ ହେଲା। ସେ ସ୍କୁଲରେ ପାଠ ପଢ଼ୁଛି। ଆଉ ଏବେ ମୁଁ କାମ କରିବାକୁ ଭାବୁଛି।
ତମେ କେତେ ଟଙ୍କା ଆଶା କରିଛ?
ସାର୍, 20,000 ମିଳିଯିବ ତ ମୁଁ ଖୁସି ହେବି।
ହୁଁ, ତମର ବ୍ରେନ୍କୁ ଆଉ ତମର ବ୍ୟୁଟିକୁ 20,000 କ'ଣ, 2 ଲକ୍ଷ ବି ଦିଆଯାଇପାରେ।
ହଁ, thank you sir.
ହୁଁ, କିନ୍ତୁ ଗୋଟେ କଣ୍ଡିସନ ଅଛି।
କ'ଣ ସାର୍?
ପ୍ରତିଦିନ ଅଫିସକୁ ତମେ ସର୍ଟ ଡ୍ରେସ୍ ପିନ୍ଧିକିରି ଆସିବ।
କ'ଣ କହୁଛନ୍ତି ସାର୍?
ତମେ କ'ଣ ଭାବିଛ, ଏମ୍ଡିକୁ ତାର ସେକ୍ରେଟାରୀ କେମିତି ହେବା ଦରକାର?
ସାର୍, ଅଫିସକୁ କ'ଣ ଏମିତି ଡ୍ରେସ୍‌ରେ କିଏ ଆସନ୍ତି?
ସେମିତି ଡ୍ରେସ୍ ପିନ୍ଧି ଆସିବା ପାଇଁ ଆମ ଏମ୍ଡିଙ୍କର ଭାରି ପସନ୍ଦ ଅଛି।
ସାର୍, ମୋ ପଢ଼ାକୁ ନେଇକି ଆପଣ ମତେ ଜବ୍ ଦେଇଥାନ୍ତେ, ତାହେଲେ ଏମିତି କଣ୍ଡିସନ୍ କାହିଁକି ରଖୁଛନ୍ତି ଆପଣ? ଏମିତି ହେଲେ କେମିତି ହେବ ସାର୍? ମୋ ପାଠକୁ ନେଇକି ଆପଣ ମତେ ଚାକିରି ଦେଇଥାନ୍ତେ, କିନ୍ତୁ ମୋ ସୁନ୍ଦରତାକୁ ନେଇକି ନୁହେଁ। ମତେ କାମ ଦରକାର ନାହିଁ ସାର୍, ଆପଣ ଖରାପ ଭାବିବେନି, ଏ ଚାକିରି ମୁଁ ଚାହୁଁନି। ସରି ସାର୍, ମୋ ରିଜ୍ୟୁମ୍ ଦିଅନ୍ତୁ।
ଏଁ? ମୁଁ ଏମିତି କ'ଣ କହିଦେଲି କି ଏ ଝିଅ କ'ଣ ହଠାତ୍ ଏମିତି ଚାଲିଗଲା? ଇଏ ଜମା ଠିକ୍ ଲାଗୁନି ମୋତେ। ନମସ୍କାର ମ୍ୟାଡ଼ାମ୍।
କୁହନ୍ତୁ ସାର୍।
ଆମେ ଘର ଘର ବୁଲିକିରି ଫ୍ରିରେ ମାସ୍କ ଦେଉଛୁ।
ଓ, ଏମିତି କି?
ଆପଣଙ୍କ ଘରେ କେତେ ଜଣ ଅଛନ୍ତି ତାର ଡିଟେଲ୍ସ ଦେଲେ ମୁଁ ଆପଣଙ୍କୁ ଫ୍ରିରେ ମାସ୍କ ଦେବି ଆପଣଙ୍କୁ।
ମୁଁ ଆଉ ମୋ ସ୍ୱାମୀ, ଆମେ ଦି ଜଣ ହିଁ ଅଛୁ।
ଓ, ଏମିତି କି? ସୋ ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କିଏ କିଏ ଅଛନ୍ତି ଆପଣଙ୍କ ଘରେ?
କେବଳ ଦି ଜଣ ଆମେ।
ଓ, ଏମିତି କି?
ହଁ।
ନାଁ କହିଲେ?
ମୋ ନାଁ ଶାଲିନୀ ଆଉ ମୋ ସ୍ୱାମୀଙ୍କ ନାଁ ପ୍ରକାଶ।
ହୁଁ, ମ୍ୟାଡ଼ାମ୍, ଯଦି ଆପଣଙ୍କ ରାସନ କାର୍ଡ଼ ଅଛି ତାହେଲେ ମୋତେ କହିଲେ।
ରାସନ କାର୍ଡ ଏବେ ହିଁ ଆପ୍ଲାଏ କରିଛୁ।
ଓ, ଏମିତି କି? ମ୍ୟାଡ଼ାମ୍, ଯଦି ଆପଣଙ୍କର କିଛି ID proof ଅଛି ତାହେଲେ ଦିଅନ୍ତୁ ତ, ମୋତେ ଦେଖାଇ ପାରିବେ ତ?
କୋଉ ID ଦରକାର ଆପଣଙ୍କୁ?
ଭୋଟର ID, ନହେଲେ ଆଧାର କାର୍ଡ଼, ନହେଲେ ଯଦି କିଛି ID ଅଛି ତାହେଲେ ମୋତେ କୁହନ୍ତୁ।
ହଁ, ମୋ ପାଖରେ ଅଛି, ମୁଁ ଯାଇକି ନେଇକି ଆସୁଛି।
ଆଚ୍ଛା, ଠିକ୍ ଅଛି, ନେଇକି ଆସନ୍ତୁ।
କୁଆଡ଼େ ଗଲେ ସେ? ଏଇଠି ତ ଠିଆ ହେଇଥିଲେ। ହୁଁ। ID ନେଇକି ଆସିବାକୁ କହିଲି, ପୁଣି କୁଆଡ଼େ ଗଲେ? ହୁଁ।
ଏଇ।
ତମେ କେମିତି ଘର ଭିତରକୁ ପଶିଲ?
ଏଇ, ମତେ ଦେଖ, ଆଉ ଯଦି ତୁ ବେଶୀ ଚିଲେଇବୁ ତାହେଲେ ମୁଁ ତୋ ତଣ୍ଟି ଚିପି ମାରିଦେବି। ତୁ ଭିତରକୁ ଯାଇ ସୁନା ରୂପା ଯାହା ସବୁ ଅଛି ଜଲ୍ଦି ଯାଇକି ନେଇକି ଆ।
କାହିଁକି ଏମିତି କରୁଛ?
ଏଇ, ତତେ କହିଲି ନା ଜଲ୍ଦି ଯାଇକି ନେଇ ଆ ବୋଲି।
ଏମିତି କୁହନି।
ଏଇ, ଯଦି ତୁ ମୋ କଥା ନ ମାନିଲୁ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି, ବୁଝିପାରିଲୁ?
ତମେ ଏଇଠି ଥାଅ, ମୁଁ ଯାଇକି ନେଇକି ଆସୁଛି।
ହୁଁ।
ମୋର କିଛି କରିବନି।
ଯା ଯା, ଶୀଘ୍ର ନେଇ ଆ, ସବୁ କିଛି ନେଇ ଆସିବୁ।
ହଁ।